ଏ ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠ। କାହିଁକି ନା ବାବା ଧବଳେଶ୍ୱର କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଝୁଲାପୋଲ ହେବା ଦ୍ୱାରା ଯେ କି ଏସିଆ ମହାଦେଶର ଦୀର୍ଘତମ ଝୁଲାପୋଲ।
ଓ, ଏସିଆ ମହାଦେଶର ଇଏ ରହିଲା ଦୀର୍ଘତମ ଝୁଲା ପୋଲ। ହଁ, ଆରେ ବାପ!
ଯେ କି ଏସିଆ ମହାଦେଶର ଦୀର୍ଘତମ ଝୁଲାପୋଲ।
ଯୋଉଟା କି ଆମେ ସବୁଠୁ ବଡ କନଫ୍ୟୁଜ, ମାନେ ଧବଳେଶ୍ୱର ଠାକୁର ଆଠଗଡ଼ରେ ଯାଉଛନ୍ତି ନା କଟକରେ ଯାଉଛନ୍ତି? ତ ଆପଣ ନିଶ୍ଚୟ କମେଣ୍ଟ କରି ଏଟା ଡାଉଟ କ୍ଲିୟର କରେଇବେ।
ଯେତେ ତୁ ପାରୁଛୁ ରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ଭାଇ, ଭିଉଟା ଖାଲି ଦେଖ, ଓହୋ, ମାନେ ଶାନ୍ତି। ଏ ଯୋଉ କାଚ କାଟିଲା ପାଣି।
ବହୁତ ଅଲୌକିକ ଘଟଣା ଆଜ୍ଞା ଅଛି।
ଯେମିତି କି?
କ୍ୟାନ୍ସର ରୋଗୀ ଏଠି ଭଲ ହେଇକି ଯାଇଛନ୍ତି ପ୍ରଭୁଙ୍କ ପାଖରୁ।
ସତରେ?
ଆଜ୍ଞା।
ବାବା ଧବଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା ଠାକୁର। ଭାରତ ବର୍ଷରେ ସମସ୍ତେ ଦେଖୁଛନ୍ତି ପୂର୍ବ ମୁଖା, ଏ ଧବଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା। ସେ ଅକର୍ମ କର୍ମଦାୟକ ମହାରୁଦ୍ର ବାବା ଧବଳେଶ୍ୱର।
ଗଭୀର ଦେଶରୁ 50-60 ଫୁଟ ଏଠି ଗଭୀର।
ଓ, ଏ ପାଣିର ଗଭୀରତା ହଉଛି 50ରୁ 60 ଫୁଟ।
ଆଗରୁ ନୌକାରେ ସବୁ ଯିବା ଆସିବା କରନ୍ତି ସମସ୍ତେ।
ହଁ ହଁ ହଁ
ନୌକା ଯିବା ଆସିବା କରନ୍ତି। ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଝୁଲା ପୋଲ ଇଏ।
ମାନେ କୁଲ ସବୁ ଯୋଉ ରହିଲା କଣ ପାଇଁ?
ମାନସିକ ପାଇଁ। ପିଲାର ପାଟି ଫାଟି ପିଟୁନଥିବ, ମାନସିକ କଲେ କୁଲା ମାନସିକ।
ଓହୋ, ପିଲାଙ୍କ ପାଟି ନ ଫିଟିଲେ ବାବାଙ୍କୁ ଏ କୁଲାରେ
କୁଲା, ଡାଲା, ବାଉଁଶ ସବୁ ଦିଆ ହୁଏ।
ହଁ ହଁ
ଠାକୁରଙ୍କ ପାଖରେ ଯେକୌଣସି ନୀତିକାନ୍ତି ହଉ, ଠାକୁରଙ୍କ ସ୍ନାନ ହଉ, ସବୁ ନଈରୁ ହିଁ ଗରାରେ ପାଣି ଆସେ।
ହଁ ହଁ ମାନେ କେତେ ବଡ କଥା ଦେଖନ୍ତୁ।
ମେନ୍ ତ ବାବାଙ୍କର ଅରଖ, ଦୁଦୁରା, ଗଇସ ଆଉ।
ଅରଖ, ଦୁଦୁରା, ଗରିସ ନାଇଁ କି? ଆଉ ଇଏ ଅରଖ ଫୁଲ ରହିଲା।
ମାର୍ଚ୍ଚ 15 ତାରିଖ ହେଉଛି ଜାଗର। ଜାଗରରେ ରାତି 3ଟାରୁ ପ୍ରଭୁଙ୍କର ପ୍ରହଡ଼ ଖୋଲାଯିବ।
ହୁଁ ହୁଁ ହୁଁ
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦର୍ଶକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଚାଲିଲୁ ଧବଳେଶ୍ୱର, ଆମ ସମସ୍ତଙ୍କ ପ୍ରିୟର ଠାକୁର। ଆଉ ଯେହେତୁ ଆଗକୁ ରହିଲା କଣ ଜାଗର ରହିଲା, ଏବେଠୁ ବୋଧେ ମତେ ଲାଗୁଛି ମାହୋଲ ପୁରା ଜମିଯିବଣି, ବୁଝିଲେ କି? ଆଉ ଗୋଟେ ଜିନିଷ ମୁଁ କହିବି।
ମାନେ ଗୋଟେ ଜିନିଷ, ମହାଦେବ ପାଖକୁ ଆସିବେ, ଗୋଟେ ମାନେ ଆତ୍ମା ଶାନ୍ତି, ଗୋଟେ ସୁକୁନ ଯୋଉଟା ମିଳିବ ନା, ସେ ଏମିତିଆ ପରିବେଶରେ ହିଁ ମିଳିବ।
ଆଉ ଗୋଟାଏ ଜିନିଷ କହିବେ, ଯୋଉଟା କି ଆମେ ସବୁଠୁ ବଡ଼ କନଫ୍ୟୁଜ, ମାନେ ଧବଳେଶ୍ୱର ଠାକୁର ଆଠଗଡ଼ରେ ଯାଉଛନ୍ତି ନା କଟକରେ ଯାଉଛନ୍ତି? ତ ଆପଣ ନିଶ୍ଚୟ କମେଣ୍ଟ କରି ଏଟା ଡାଉଟ କ୍ଲିୟର କରେଇବେ। ଆଉ ଇଏ ରହିଲା ଓଡ଼ିଶାର ସବୁଠୁ ବଡ଼ ନଈ। ନାଁଟା କ'ଣ ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଧବଳେଶ୍ୱର ବି ଦେଖନ୍ତୁ ବାବାଙ୍କ ମନ୍ଦିର କେ ଜୁମ୍ କଲୁ। ଶାନ୍ତିପ୍ରିୟ ଠାକୁର। ସବୁବେଳେ ନିରୋଳା ଜାଗା ଦରକାର। ପଛରେ କଟକ ଛାଡ଼ିଲୁ, କଟକ ବ୍ରିଜ ଛାଡ଼ିଲୁ, ଆଉ ଏଇଟା ଆଠଗଡ଼ ରାସ୍ତା ଆସିଲା, ଆଉ ପାହାଡ଼ ଆରମ୍ଭ ହେଇଗଲା। ଆଠଗଡ଼ ସାଇଡ୍ ଆସିଲେ ନା ଖାଲି ପାହାଡ଼। ଭାଇ, ଭିଉଟା ଖାଲି ଦେଖ, ଓହୋ, ମାନେ ଶାନ୍ତି। ଏ ଯୋଉ କାଚ କାଟିଲା ପାଣି, ମସ୍ତ ହେଇଛି। ମାନେ ଯୋଉ ଷ୍ଟ୍ରେସ୍ ଲାଇଫରୁ ନା ସମୟ ବାହାର କରି ଏମିତିଆ ଜାଗା ସବୁ ଆସିବା କଥା। ଏଇ ଯୋଉ ବ୍ରିଜ ଦେଖୁଛନ୍ତି, ଏଇଟା ଧବଳେଶ୍ୱର ବ୍ରିଜ ରହିଲା। ବେଶୀ ମଜା ଲାଗିବ କଣ କହିଲେ, ଏଇ ଯୋଉ ପଠା ରହୁନି ମଝିରେ, ଏଇ ଯୋଉ ପଠା, ତାକୁ ଆମ ଗାଁ ଭାଷାରେ କଣ କହନ୍ତି କହିଲେ, ଡିଆ କହନ୍ତି। ତ ଏଇଭଳିଆ ଜାଗାଟାକୁ ମାନେ ଫିଷ୍ଟ କରିବାକୁ ଆସିବେ, ପାଣି ସୁବିଧା ରହିଲା, ସବୁ ଫିଷ୍ଟଟା ହବ ପୁରା ମାନେ ଘୋ ଘା ଗୋଟେ ହବ। ଆଉ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ଆସି ପହଞ୍ଚିଗଲୁ ଧବଳେଶ୍ୱରଙ୍କ ପୀଠରେ। ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ଆଗରୁ ଥିଲା ଝୁଲା ପୋଲକୁ ରାସ୍ତା। ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଉଛି କଂକ୍ରିଟ ବ୍ରିଜ। ଏବେ ଯୋଉଟା ହେଇଛି, ଏଇଟା ଆମର ରହିଲା କଂକ୍ରିଟ ବ୍ରିଜଟା ନୂଆ ହେଇଛି। ଆଗରୁ ଯେତେବେଳେ ଆମେ ଆସୁଥିଲୁ, ସେତେବେଳେ ଏଇଟା ହିଁ ମେନ୍ ରାସ୍ତା ଥିଲା ଝୁଲା ପୋଲଟା। ଆଉ ଏଇ ଯୋଉ ରାସ୍ତାଟା ପୁରା ରହିଲା, ଏଇଟା ରହୁଛି ପୁରା ଆଠଗଡ଼କୁ ଯାଇଛି। ଏଇଟା ରହିଲା ଆଠଗଡ଼କୁ। ଏ ଛକ ନା କ'ଣ? ପାଇକରା। ଏ ଛକ ନାଁ ହଉଛି ପାଇକରାପୁର ଛକ, ନାଇଁ କି?
ଏଇଟା ରହିଲା ଆଠଗଡ଼କୁ ରାସ୍ତା, ଏଇଟା ବାବାଙ୍କ ମନ୍ଦିରକୁ ଆଉ ନାଇଁ?
ହଁ।
ମନ୍ଦିରକୁ ଗାଡ଼ି ଯାଉଛି ତ ପୁରା ପାଖକୁ ପୁରା?
ପୁରା ପାଖକୁ ଯାଉଛି।
ମୁଁ କାହିଁ ଏକଥା କହିଲି କହିଲେ, ଆ ପୂର୍ବରୁ ଆମେ ଆସିଥିଲୁ, ସେତେବେଳେ ବାଇକ୍ ଛାଡୁନଥିଲେ। ବାଇକ୍ ଏଇଠି ତଳେ ପାର୍କିଂ କରିଥିଲୁ, ତାପରେ ଯାଉଥିଲୁ। କିନ୍ତୁ ଏବେ ଛାଡ଼ିଲେନି ନାଇଁ କି? ଭାଇ, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
କେମିତି ଅଛନ୍ତି?
ଭଲ ଅଛି।
ଏସବୁ ଭୋଗ ରହିଲା ନାଇଁ କି?
ଆଜ୍ଞା।
ମାନେ କୁଲ ସବୁ ଯୋଉ ରହିଲା କଣ ପାଇଁ?
ଏଟା ମାନସିକ ପାଇଁ।
ଆଁ?
ପିଲାର ପାଟି ଫାଟି ପିଟୁନଥିବ, ମାନସିକ କଲେ କୁଲା ମାନସିକ।
ଓହୋ, ପିଲାଙ୍କ ପାଟି ନ ପିଟିଲେ ବାବାଙ୍କୁ ଏ କୁଲାରେ
କୁଲା, ଡାଲା, ବାଉଁଶ ସବୁ ଦିଆ ହୁଏ।
ହଁ, ଭୋଗ, ପ୍ରିୟ ଭୋଗ କଣ ସବୁ ରହିଲା ଠାକୁରଙ୍କର କହିଦେଲେ ଧବଳେଶ୍ୱରଙ୍କର?
ମେନ୍ ତ ବାବାଙ୍କର ଅରଖ, ଦୁଦୁରା, ଗଇସ ଆଉ।
ଅରଖ, ଦୁଦୁରା, ଗରିସ ନାଇଁ କି? ଆଉ ଇଏ ଅରଖ ଫୁଲ ରହିଲା, ଏଇଟା କଣ ରହୁଛି?
କ୍ଷୀର, କଞ୍ଚା କ୍ଷୀର।
କଞ୍ଚା କ୍ଷୀର ନାଇଁ? ଇଏ କୁଲା ରହିଲା, ଏ ସବୁ ଡାଲା ନାଇଁ କି?
ଆଜ୍ଞା, ଡାଲା।
ନଡ଼ିଆ ବି ପ୍ରିୟ ଭାରି ନାଇଁ କି?
ଆଜ୍ଞା।
ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
10 ବର୍ଷ ପାଖାପାଖି ଆଉ।
10 ବର୍ଷ ନାଇଁ? ସେତେବେଳର ସମୟ ଆଉ ଏବେକା ସମୟ ଭିତରେ କେତେ ପରିବର୍ତ୍ତନ ହେଲା ଏଇ ମନ୍ଦିରର?
ପୁରା ବହୁତ ଭଲ ହେଲାଣି ଆଗ ଅପେକ୍ଷା।
ଆଗ ଅପେକ୍ଷା ନାଇଁ? ମେନ୍ କମ୍ୟୁନିକେସନର ସୁବିଧା ହେଇଗଲା।
ସୁବିଧା ହେଇଗଲା।
ଭାଇନା, ଏ ଯୋଉ କଳା ଦୁଦୁରା ରହିଲା ଆଉ ଧଳା ଦୁଦୁରା ରହିଲା, ସବୁଠାରୁ ଧବଳେଶ୍ୱରଙ୍କର ପ୍ରିୟ କୋଉଟା?
କଳା।
କଳା ଦୁଦୁରାଟା ନାଇଁ କି? ଯଦି ଏ ଦୁଦୁରା ଫୁଲ କି କିଏ ନେଲେ କେତେ କଣ ରହିବ?
10 ଟଙ୍କା ଆଉ।
10 ଟଙ୍କା। ଉପରଟା ରହିଲା କଂକ୍ରିଟ ବ୍ରିଜ, ଏଇଟା ରହୁଛି ଝୁଲା ପୋଲକୁ ରାସ୍ତା। ଆଗ ଝୁଲା ପୋଲଟା ଦେଖିବା, କାହିଁକି ନା ଆଗରୁ ଯେଉଁମାନେ ଆସିଛନ୍ତି ତାଙ୍କର ଇମୋସନ ହେଉଛି ଝୁଲା ପୋଲ। ତା ବିଷୟରେ କିଛି ଜାଣିବା, ତାପରେ ଆମେ ଯିବା। ଏପଟରେ ଦେଖନ୍ତୁ, କଂକ୍ରିଟ ବ୍ରିଜଟା ରହିଲା। ମୋର ମନେ ଅଛି, ଯେତେବେଳେ ଆମେ ଆସିଥିଲୁ, ସେ ଯୋଉ ଝୁଲା ପୋଲ କେତେ ଭିଡ଼, କୋଉ ଭଳିଆ ଭିଡ଼, ମାନେ ମୁଣ୍ଡ ଖରାପ। ବଡ଼ ଓଷାରେ ଜାଗର ଠାରୁ ଅଧିକ ଭିଡ଼ ଏଠି ବଡ଼ ଓଷାରେ ହୋଇଥାଏ। ଆଗରୁ ଦିନ ଥିଲା ଜାଗା ଗୋଡ଼ ପକେଇବାକୁ ଜାଗା ନଥିଲା, କିନ୍ତୁ ଆଜି ପୁରା ଫାଙ୍କା। ଯଦି ଏଇ ବୋଟରେ ଯିବେ କେତେ ପଇସା ରହିବ?
50 ଟଙ୍କା।
50 ଟଙ୍କା।
ମାନେ ଏପଟରୁ ସେପଟ ନା ବୁଲିବା ପାଇଁ?
ସିଧା ଗଲେ 25 ଟଙ୍କା ନା ଜଣେ।
25 ଟଙ୍କା।
ବୁଲେଇକି ଯଦି ଟୋଟାଲ ରାଉଣ୍ଡ କରି ବୁଲେଇଲେ ଜଣେ 50।
50 ଟଙ୍କା।
ଓହୋ।
ସିଧା ଯଦି ଡାଇରେକ୍ଟ ଯିବେ 25 ଟଙ୍କା।
ଆ ଦେହରେ କେତେ ଜଣ ପାଖାପାଖି ଯିବେ?
6 ଜଣ ଯିବେ।
6 ଜଣ ନାଇଁ? ନାଇଁ, ଇଏ କଣ ମଟର ନା?
ନାଇଁ, ପେଡାଲ ବୋଟ୍।
ପେଡାଲ ବୋଟ।
6 ସିଟର ବା। 6 ଜଣ, 6 ସିଟର।
ନା, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
କେମିତି ଅଛନ୍ତି?
ଭଲ।
ମାନେ ଆପଣଙ୍କ ଭିଡ଼ିଓ ପୁରା ଭାଇରାଲ ହେଇଗଲା, ମାନେ ଲୋକଙ୍କ ଏତେ ଭଲ ପାଇବା ମିଳିଲା ଯେ ଆମ ଠାକୁର କାହିଁକି ପଶ୍ଚିମ ମୁଖା ଅଛନ୍ତି। ଆଜି ଆପଣ ଝୁଲା ପୋଲର ଇତିହାସ କିଛି କୁହନ୍ତୁ।
ନିଶ୍ଚିନ୍ତ, ଏଇ ଯୋଉ ଝୁଲା ପୋଲ ସର୍ବସାଧାରଣ ଦର୍ଶନ କରୁଛନ୍ତି, ତା ଦ୍ୱାରା ଯୋଉ ମଜା ନେଉଥିଲେ, କାହିଁକିନା ଗତ 3 ବର୍ଷ ହେଲା ସେ ବନ୍ଦ ହୋଇଯାଇଛି। ଯେ କି ଏଇ ଝୁଲା ପୋଲ ଯେତେବେଳେ ତାଙ୍କ କନଷ୍ଟ୍ରକ୍ସନ କାମ ଆରମ୍ଭ ହେଲା, 2000 ମସିହା, 2001 ମସିହାରେ ଆରମ୍ଭ ହେଲା। 2006 ମସିହାରେ କମ୍ପ୍ଲିଟ୍ ହେଲା ପରେ ଯେ ବିଶ୍ୱଭୂଷଣ ହରିଚନ୍ଦନ ଦ୍ୱାରା ଇନାଗୁରେସନ କଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଝୁଲା ପୋଲ ଦେଇ ତାର ମଜା ନେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ।
ହଁ ହଁ ହଁ
ନିଶ୍ଚିତ ତା ପୂର୍ବରୁ ଯୋଉ ଡଙ୍ଗାରୁ ଯାଉଥିଲେ, ସୀମିତ ଆକାରରେ ଲୋକ ଯାଉଥିଲେ।
ହଁ ହଁ
ଝୁଲା ପୋଲ ହେବା ଦ୍ୱାରା ଯେ କି ଏସିଆ ମହାଦେଶର ଦୀର୍ଘତମ ଝୁଲା ପୋଲ।
ଓ, ଏସିଆ ମହାଦେଶର ଇଏ ରହିଲା ଦୀର୍ଘତମ ଝୁଲା ପୋଲ।
ଦୀର୍ଘତମ।
ହଁ, ଆରେ ବାପ!
ଯେ କି ଏସିଆ ମହାଦେଶର ଦୀର୍ଘତମ ଝୁଲା ପୋଲ, ଶ୍ରୀଲଙ୍କାର ହେଉଛି ତାର ପ୍ରଥମ ଝୁଲା ପୋଲ, ଯେ କି ସେକେଣ୍ଡ ଏଇ ଯେ ଏସିଆ ମହାଦେଶର ଏ ହେଉଛି ସବୁଠାରୁ ବୃହତ ଝୁଲା ପୋଲ।
ଏବେ କିନ୍ତୁ ଏଇଟା ବନ୍ଦ ହେଇଗଲାଣି।
ବନ୍ଦ ହେଇଛି, ଗୁଜୁରାଟ ବ୍ରିଜ ଯୋଉ ଖସିଗଲା।
ହଁ ହଁ ହଁ
ଗୁଜୁରାଟ ବ୍ରିଜ ଖସିଗଲା ପରେ ତା ହାୱାଟା ଏଠି ଅଛି ଆଉ କାଳେ ଛିଡ଼ି ଛାଡ଼ି ଯିବ କି?
ହଁ ହଁ ହଁ
ସେଥିପାଇଁ ଏବେ
କେବଳ ନନା ମାନେ ହିଁ ଯିବା ଆସିବା କରନ୍ତି।
ନାଇଁ, ଏବେ ଯଦି ସାଧାରଣ ଲୋକ କିଏ ଯିବାକୁ ଚାହିଁବ?
ସେ ଛାଡୁଛନ୍ତି।
ଛାଡୁଛନ୍ତି ନାଇଁ?
ସେ ଛାଡୁଛନ୍ତି ମଝିରେ ମଝିରେ।
ଅଧିକ ଲୋକ ନୁହେଁ ଏମିତି।
ଅଧିକ ଲୋକ ବେଶୀ ଛାଡୁନାହାନ୍ତି, କାଁ ଭାଁ ଯଦି ଯାଇପାରିଲା, ନର୍ମାଲ ଲୋକ ଛାଡ଼ି ଦଉଛନ୍ତି।
ମୁଁ ପାଖାପାଖି ମୋ ଅନୁଭୂତି କହୁଛି, ଏ ଝୁଲା ପୋଲରେ 2017 ମସିହାରେ ପ୍ରଥମ ଥର ଧବଳେଶ୍ୱର ପୀଠକୁ ଆସିଥିଲି। ଆଉ ଏ ଝୁଲା ପୋଲରେ ସେତେବେଳେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ମିଡ଼ିଲ୍ ପୋର୍ସନଟା ରହିଲାନି କି, ଯୋଉଠି ଏବେ ଆସୁଛନ୍ତି ଲୋକ, ସେ ଜାଗାରେ ହେଇଥିବେ ଏମିତି, ମାନେ କ'ଣ କହିଲେ, ଧୀରେ ଧୀରେ ହଲୁଥିବ, ଆପଣଙ୍କୁ ପୁରା ଚକ୍କର ଆସିଯିବ, ମୁଣ୍ଡ ବୁଲେଇ ଦେବ ପୁରା। ତୋର ପ୍ରଥମ ଥର କେବେ ଆସିଥିଲୁ?
ନାଇଁ, ମୁଁ ଆସିଥିଲି, ଆମେ ସାଙ୍ଗ ହେଇକି ଆସିଥିଲୁ, ହେଇଗଲାଣି ମାନେ ମନେ ନାହିଁ, ତଥାପି ବହୁତ ଦିନ ହେଇଗଲାଣି। ଏଇ ମାନେ ପୋଲ ତ ହେଇନଥିଲା, ଝୁଲା ପୋଲରେ ଯାଇଥିଲୁ।
ମୋଠୁ ଅଧିକ ହବ।
କିନ୍ତୁ ଏ ବାଲି ପଠାରେ ଆମେ ସବୁ ଚପଲ ହଉ, ଯୋଉ ଜିନିଷ ସବୁ ବ୍ୟାଗ ପତ୍ର ଆଣିକି ଯାଇଥାଉ, ଥୋଇକି ଏ ଝୁଲା ପୋଲରେ ଯାଉ। ସିଏ ଗୋଟେ ମାନେ ଅଲଗା ପ୍ରକାର, ମାନେ ଧବଳେଶ୍ୱର ଯିବେ, ଝୁଲା ପୋଲ ମାନେ ଗୋଟେ ଇତିହାସ।
ଆଉ ବାସ୍।
ସେଇଟା ହଉଛି ମାନେ ଗୋଟେ ଅଲଗା ଛୋଟ ମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ଗୋଟେ ମନ ଭାରି ଖୁସି ଥାଏ ଯେ ଝୁଲା ପୋଲରେ ଯିବୁ। ଆମେ ତ କେବେ ଆମ ଏପଟ ଆମ ଓଡ଼ିଶାରେ ତ କୋଉଠି ନାହିଁ ସେମିତି, ଯୋଉଟାକି ଧବଳେଶ୍ୱରରେ ସେତେବେଳେ ଥିଲା।
ଆଉ ବିଶ୍ୱାସ କରନ୍ତୁ, ଯୋଉ କଥା କହିଲେନି କି, ଧବଳେଶ୍ୱରର ମୁଖ୍ୟ ଆକର୍ଷଣ ଝୁଲାପୋଲ ଥିଲା। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କ'ଣ ସେ ଜିନିଷଟା ଝୁଲାପୋଲ। ମାନେ ମୁଁ ବି ଯେତେବେଳେ ଭାଇ ଆସିଥିଲା 2012-13 କଥା ବୋଧେ, ତାପରେ ମୁଁ 2017ରେ ମୁଁ ଆସିଲି, ସିଏ ଯେତେବେଳେ ଯାଇ ମୋତେ କହିଥିଲା ଯେ ଝୁଲାପୋଲ କଥା, ମୋର ବି ବହୁତ ଇଚ୍ଛା ଥିଲା। ତେଣୁ ଏ ଜାଗା ନା ଆପଣମାନେ ତ ନିଶ୍ଚୟ କେବେ ନା କେବେ ଆସିଥିବେ। ଯେବେ ବି ଆସିବେ, ଧବଳେଶ୍ୱର ଠାକୁରଙ୍କୁ ତ ଦର୍ଶନ କରିବେ, ତା ସହିତ ଏ ଝୁଲା ପୋଲର ମଜା ବି ଟିକେ ନେବେ।
କରୁନଥିଲେ। ଏ ଗଭୀର ଦୋଷରୁ 50-60 ଫୁଟ ଏଠି ଗଭୀର।
ଓ, ଏ ପାଣିର ଗଭୀରତା ହଉଛି 50ରୁ 60 ଫୁଟ।
ଆଗରୁ ନୌକାରେ ସବୁ ଯିବା ଆସିବା କରନ୍ତି ସମସ୍ତେ।
ହଁ ହଁ ହଁ
ଡଙ୍ଗାରେ, ନୌକାରେ ଯିବା ଆସିବା କରନ୍ତି। ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଝୁଲା ପୋଲ ଇଏ କଲେ।
ମାନେ ଏଠି ସେତେବେଳେ ଟାଇମରେ କଂକ୍ରିଟ ବ୍ରିଜ କରିବା ସମ୍ଭବ ନଥିଲା, ଯୋଉଥିପାଇଁ ଝୁଲା ପୋଲ ହେଲା, ନାଇଁ କି?
ସମ୍ଭବ ନଥିଲା ଏଠି। ସେ ବ୍ରିଜଟା ବି ଏଠି ହେଇଥାନ୍ତା। ଏଠି ଅଧିକ ଗଭୀର ଦୋଷରୁ ହେଇପାରିଲାନି, ସେଠୁ ଲାଷ୍ଟକୁ ସିଆଡ଼କୁ ଘୁଞ୍ଚେଇଲେ।
ତ ମାନେ ଏ ଜାଗାଟା ବହୁତ ଡିପ୍ ରହୁଛି।
50-60 ଫୁଟ ଭାଇ ଡିପ୍।
ବାପରେ!
ବହୁତ ଡିପ୍।
ମାନେ ଏଇଟାକୁ ଓଡ଼ିଆରେ କହିଲେ ପୁରା ଗଣ୍ଡ ନା କଣ?
ହାଇଏଷ୍ଟ ଗଣ୍ଡ ଏଗୁଟା ପା ଏଠି।
ଏ ଗଣ୍ଡ ନା କଣ?
ମହାନଦୀର ହାଇଏଷ୍ଟ ଗଭୀର ଏଇଟା।
ଓହୋ ହୋ ହୋ।
ତମର ଏ ଭାଇ କେତେ ଦିନ ହେଇଗଲା ଏଇ ଲାଇନରେ?
ଆଜ୍ଞା, 2 ମାସ ଭଳିଆ ହବ ଭାଇ।
2 ମାସ ନାଇଁ? ହଁ।
ଏ ଡେକୋରେଟ ତମେ ନିଜେ କରିଛ?
ଆଜ୍ଞା, ନିଜେ।
ଓକେ, ବଢିଆ ଲାଗିଲା କଥା ହେଇ।
ନିଶ୍ଚିନ୍ତ ଏଇ ଯେଉଁ ଝୁଲା ପୋଲ, ତାର ଦ୍ୱାରା ଯେତିକି ଧବଳେଶ୍ୱରଙ୍କର ମହିମା ଥିଲା, ତାରୁ ଅଧିକ ଅଧିକ ତା ମହିମା ଦ୍ୱାରା ଲୋକମାନେ ଜାଣିବା ଦ୍ୱାରା ଯେ କି ଝୁଲା ପୋଲ ଚଢ଼ିବୁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବୁ।
ଦର୍ଶନ କରିବୁ। ଆଉ ଆପଣମାନଙ୍କୁ ଆମେ ଝୁଲା ପୋଲର ଇତିହାସ କହିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଲା କଂକ୍ରିଟ ବ୍ରିଜଟା।
ଆଉ ଏପଟେ ଦେଖନ୍ତୁ, ଲୋକେସନ ପୁରା ବଢିଆ ଦେଖାଯାଉଛି।
ଆଉ ଯାହା କୁହନ୍ତୁ, ମତେ ଲାଗୁଛି ଧବଳେଶ୍ୱର ଏଇଭଳିଆ ଜାଗାକୁ ହିଁ ବାଛିଥାନ୍ତି। କି ସୁନ୍ଦର! ଏପଟେ ରହିଲା ଝୁଲା ପୋଲ, ଏଇଟା ରହିଲା କଂକ୍ରିଟ ବ୍ରିଜ।
ମାନେ କେତେ ବଢିଆ ଦେଖାଯାଉଛି, ପରିବେଶ ପୁରା ବଢିଆ ଦେଖାଯାଉଛି। ସେପଟରେ ତ ଆହୁରି ବଢିଆ ଦେଖାଯାଉଛି, ଲୋକେସନ ପୁରା ବଢିଆ ଦେଖାଯାଉଛି।
ମାନେ ଯାହା କୁହନ୍ତୁ, ମତେ ଲାଗୁଛି
ମାନେ ବାବା ହିଁ ଏମିତିଆ ଜାଗାରେ ହିଁ ରୁହନ୍ତି, ଯୋଉଟା କି ମାନେ ଧବଳେଶ୍ୱର ହେଲେ, ଆମର କପିଳାସ ହେଲେ ସେମିତି।
କପିଳାସରେ ଦେଖନ୍ତୁ କେତେ ଉପରେ ରହିଲେ ଠାକୁର, ଆଉ ଏଠି ଧବଳେଶ୍ୱର ସେମିତି ସବୁବେଳେ ବାବାଙ୍କୁ କଣ କହିଲେ ନିରୋଳା ଜାଗା।
ବାବା ସିଦ୍ଧେଶ୍ୱର ବି ପାହାଡ଼ ଉପରେ ରହୁଛନ୍ତି।
ନିରୋଳା ଜାଗା ଦରକାର ଆଉ ପାହାଡ଼ ଉପରେ ଦରକାର। ଭିଉଟା ବି ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା ଆସିଗଲା ଭାଇ। କି ସୁନ୍ଦର ଲାଗୁଛି! ଏଠି ରହିଲା ପାର୍କିଂର ବ୍ୟବସ୍ଥା ରହିଲା।
ଆଉ ଧବଳେଶ୍ୱର ତ ବହୁତ ଦିନ ଆମେ ଆସିଛୁ, ମାନେ ବହୁତ ଥର ଆମେ ଆସିଛୁ, ମାନେ ଝୁଲା ପୋଲରେ ଆସିଛୁ, ଆଜି ଗାଡ଼ିରେ ବି ଆସିଛୁ, ବହୁତ ଥର ପୂର୍ବରୁ ବି ଭିଡ଼ିଓ କରିଛୁ। କିନ୍ତୁ ଗୋଟେ ଜିନିଷ, ଆମେ କେବେ ମାନେ ଏମିତି ଲଙ୍ଗ ଭିଡ଼ିଓ କରିନୁ, ସର୍ଟ ଭିଡ଼ିଓ କରିଛୁ। ମାନେ ବାବାଙ୍କ ପାଖକୁ ଆସିବେ, ପୁରା ନିଆରା ଗୋଟେ ଅନୁଭୂତି ଅଛି, ମାନେ ଅନୁଭୂତି ରହୁଛି।
ଆଉ ଏଇଟା ରହିଲା ପାର୍କିଂ ଟିକେଟ।
30 ଟଙ୍କା ରହୁଛି।
30 ଟଙ୍କା ରହୁଛି।
ବାଇକ୍ର ତ 30 ଟଙ୍କା, ଫୋର୍ ହ୍ୱିଲର ପ୍ରାୟତଃ 50-60 ଟଙ୍କା ହେଇଥିବ, 50 ଟଙ୍କା ହେଇଥିବ ବୋଧେ।
50 ଟଙ୍କା ପରେ ହେଇଥିବ।
କିନ୍ତୁ 30 ଟଙ୍କା ରହୁଛି ବାଇକ୍ ପାର୍କିଂଟା ଆଉ।
ଆମେ ଯୋଉ ମଉସାଙ୍କର କରିଥିଲେ, ସେଇ ଆଗରେ ବସିଥିଲେ ନାଇଁ, ଏବେ ଆଉ ଆସୁନାହାନ୍ତି।
ଆମେ ଆଉଥରେ ବି ଆସିଥିଲୁ, ସେ ନଥିଲେ।
ଯୋଉ ଗୀତଟା ତାଙ୍କର ପୁରା ବହୁତ ଭାଇରାଲ ହେଇଥିଲା ପୁରା।
ମାନେ ଆମ ଭିଡ଼ିଓରେ ଟପ୍ରେ ସେ ଅଛି।
ଆମେ ଏବେ ଅଛୁ ଧବଳେଶ୍ୱର ପୀଠରେ, ବାବାଙ୍କ ପୀଠରେ। ଆଉ ଗୋଟେ ଥର ଆସିଥିଲୁ, ସେଠି ଜଣେ ମଉସା କଳାକାରଙ୍କୁ ତାଙ୍କ ଭିଡ଼ିଓ ଟିକେ କରିଥିଲୁ, ଯୋଉଥିରେ ଆପଣ ବହୁତ ସାରା ଭଲ ପାଇବା ମିଳିଲା। ଆଉ ଆଜି ଜଣେ ଭାଇନାଙ୍କୁ ଦେଖିଲୁ, ଦୃଷ୍ଟିହୀନ ଭାଇନାଙ୍କୁ। ଆଉ ସତ କଥା କହୁଛି, ମାନେ କଳାକାର କୌଣସି ସ୍ଥାନ ନଥାଏ। ଭାଇନାଙ୍କୁ ଦେଖିଲା ପରେ ମୁଁ ଯାହା ଅନୁଭବ କଲି, ଯେତେବେଳେ ତାଙ୍କ ଗୀତ ଶୁଣିଲି ନା, ଏତେ ବଢ଼ିଆ ଲାଗିଲା, ମୁଁ କହିଲି ନାଇଁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଭାଇନା, ସେଇ ଯୋଉ ଭଜନ ଟିକେ ଆଉଥରେ ଗାଆନ୍ତୁ, ଯେତେ ତୁ ପାରୁଛୁ ଦେରେ ଦୁଃଖ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ମାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରି ଯିବୁ, କୌଣସି ମୁଖ। ଯେତେ ତୁ ମାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ଆପଣ କୋଉଠୁ ଆସିଥିଲେ?
ଆମ ଯାଜପୁର ଟାଉନରୁ।
ଆପଣ ନାଁ କୁହନ୍ତୁ।
ହରେ କୃଷ୍ଣ ମଲ୍ଲିକ।
ମାନେ ଜନ୍ମରୁ ଅନ୍ଧ ନା ତା ପରେ କ'ଣ, ମାନେ କେମିତି କ'ଣ ଆକ୍ସିଡେଣ୍ଟ ହେଇଛି?
ନା, ହାଇଦ୍ରାବାଦ କାମ କରିଥିଲି 2003 ମସିହା ଡିସେମ୍ବର 1 ତାରିଖ ଦିନ।
ହଁ ହଁ ହଁ
ସେବେଠୁ ଆକ୍ସିଡେଣ୍ଟ ପଡ଼ିଯିବାରୁ ଆଖି ନଷ୍ଟ ହେଇଗଲା।
ଓହୋ, ମାନେ ଡିସେମ୍ବରରେ ହେଲା, ତାମାନେ ଆପଣ 2003ରେ?
ଆଜ୍ଞା।
2004 ଆପଣ ଓହୋ, ମାନେ ଗୋଟେ ଜିନିଷ କହିବୁ, ମାନେ ଏଭଳିଆ ଦୁଃଖ ବୋଧେ ମତେ ଲାଗୁଛି, ନାଇଁ କି?
ଦେଖିନି।
ତା ପରଠୁ କ'ଣ କେମିତି କ'ଣ ପୁଣି ଆସିଲେ, କ'ଣ କେମିତି କ'ଣ ହେଲା ପୁଣି?
କ'ଣ କଣ କମ୍ପାନୀ ସହିତ 6 ମାସ କାମ କରିଥିଲି ଠିକା ଅଣ୍ଡରରେ ନା, ସେ ବୁଝିଲାନି। ସେତେବେଳକୁ ତ ଏତେ ସୋସିଆଲ ମିଡ଼ିଆ ଏତେ ବି ନଥିଲା।
ହୁଁ ହୁଁ ହୁଁ
ଆଉ ମୋବାଇଲ ବି ଏତେ ଯୁଗ ବି ନଥିଲା।
ନାଇଁ। ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମୋବାଇଲ ନମ୍ବରଟା କହିଦେଲେ।
ମୋର ତ ନମ୍ବର ସେମିତି ନାହିଁ। ମୋର ଭାଇ ନମ୍ବର ଅଛି।
କୁହନ୍ତୁ, ହଁ କୁହନ୍ତୁ।
9938 9938 011 011572।
ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ବି ଭାଇଙ୍କି, ଯଦି ଭାଇଙ୍କ ଗୀତ ଶୁଣିଲେ, ଯଦି କିଛି ସ୍କୋପ୍ ଆପଣଙ୍କ ପାଖରେ ଥାଏ ଦୃଷ୍ଟିହୀନ କଳାକାରଙ୍କ ପାଇଁ, ନିଶ୍ଚିତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ନା କ'ଣ?
ଆଜ୍ଞା।
ଆଉ ଯଦି ବି ହେଲ୍ପ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରରେ ବି କରିପାରିବେ।
ମାନେ ଯିଏ ଯିଏ ଚାହୁଁଛନ୍ତି।
ଯଦି କିଛି ପଇସା କିଏ ଦବାକୁ ଚାହୁଁଛି କି ଭଲ ମନ୍ଦ, ଫୋନ ପେରେ ସେଇ ନମ୍ବର ନା କ'ଣ?
ଆଜ୍ଞା।
ହୁଁ ହୁଁ ଆଉ ସତ କଥା କହୁଛୁ ଭାଇ, କଳାକାର ଦେଖିଲୁ ଆଉ ସତ କଥା କହୁଛି, କଳାର କୌଣସି ସ୍ଥାନ ନଥାଏ। ଏତେ ସୁନ୍ଦର ସେ ଭଜନ ବୋଲୁଛନ୍ତି ନା।
ମାନେ ମନକୁ ଛୁଇଁଗଲା ସତ କଥା। ମାନେ ଭାଇଙ୍କୁ ଦେଖିକି, ତାଙ୍କ କଥା ଶୁଣିକି ଏ ଦୁଃଖ ଲାଗିଲା, କାହିଁକି ନା ସେ ବହୁତ ମାନେ 2003ରୁ ଦେଖି ପାରୁନାହାନ୍ତି।
ମାନେ ଏମିତି ନାହିଁ ଯେ ସିଏ ଆଜି ସିନା ହଁ ବସିଛନ୍ତି ଆସି ରାସ୍ତାରେ, କିନ୍ତୁ ସିଏ ପରିସ୍ଥିତିରେ ପଡ଼ି ଆସିଛନ୍ତି।
ମାନେ ତାଙ୍କ ବାପା ହିଁ ତାଙ୍କୁ ମାନେ କହିବାକୁ ଗଲେ ଯେମିତି ଛୋଟବେଳେ ଯେମିତି ମାନେ ଛୋଟରୁ ବଡ଼ କରିଛନ୍ତି, ସେ ଏବେ ବି ସେମିତି ସେବା କରିଚାଲୁଛନ୍ତି ତାଙ୍କ ବାପା, ଯୋଉଟା ତାଙ୍କ ପୁଅ କରିବା କଥା।
ବୁଝିପାରିଲେ କି? ଯାହା ହଉ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ।
ଧବଳେଶ୍ୱର ଆସିବେ ପ୍ରଥମେ ତ ମାନେ ଷଣ୍ଢ ମହାରାଜ, ବୃଷଭ ମହାରାଜ ଆଗ ଦେଖିବେ, ଦର୍ଶନ ଆଗେ କରିବେ, ତାପରେ ମନ୍ଦିରକୁ ଚଢିବେ।
ବୃଷଭ ମହାରାଜ ରହିଲେ। କେତେ ଉପରେ ପୁରା ବାବାଙ୍କ ମନ୍ଦିର। ଆଉ ଫାଇନାଲି ଦେଖନ୍ତୁ, ଜୟ ବାବା ଧବଳେଶ୍ୱର।
ତାପରେ ଜାଗର ଆସୁଛି।
ଜାଗର ପାଇଁ ଏ ଜାଗା କୋଉ ଭଳିଆ ଭିଡ଼ ହବ, ବାପରେ! ଜାଗର ଏଠି ପୁରା ବୋଧେ ଗୋଡ଼ ପକେଇବାକୁ ଆଉ ଜାଗା ନଥିବ, ନାଇଁ? ବେଶୀ ଲୋକ ବଡ଼ ଓଷା ରହନ୍ତି ନା ଭାଇନା ଜାଗରରେ ହୋଇଥାନ୍ତି? ବଡ଼ ଓଷାରେ ନାଇଁ? ହଁ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ପୂଜକ ଅଭିଷେକ ପତ୍ରୀ।
ଆଜ୍ଞା।
ଧବଳେଶ୍ୱର ମହାପ୍ରଭୁଙ୍କ ସେବକ।
ମାନେ ପ୍ରଭୁଙ୍କ ଉପରେ ଆପଣ ତ ସେବାୟତ, ପ୍ରଭୁଙ୍କ ସେବା କରୁଛନ୍ତି, ହୃଦୟରୁ ବାବା ଧବଳେଶ୍ୱରଙ୍କ ପାଇଁ ପଦେ କୁହନ୍ତୁ।
ଆଜ୍ଞା, କଣ କହିବୁ, ସିଏ ତ ହେଲେ ନାମ ମାତ୍ର। ଆଉ ତାଙ୍କର ହେଲୁ ଆମେ ସେବାକାରୀ। ମାନେ ସେବାକାରୀ ମାନେ ଗୋଟେ କାଣିଚାର ଗୋଟେ ଅଂଶର ବି ଗୋଟେ ସେବାକାରୀ। ମାନେ ରଖେ ହରି ତ ମାରେ କିଏ, କଥାରେ ଅଛି। ଆଉ ସେବାକାରୀ ଯେହେତୁ ପ୍ରଭୁ ବାବା ଧବଳେଶ୍ୱର ହେଲେ, ମାନେ ସେ ଗୋଟେ ପ୍ରତ୍ୟକ୍ଷ ଠାକୁର। ଚାରିପଟ ନଈ, ମଝିରେ ବାବା ଧବଳେଶ୍ୱରଙ୍କ ବିଜେ।
ହଁ ହଁ ହଁ
ମାନେ କଳା ବଳଦକୁ ଧଳା କରୁଛନ୍ତି। ସିଏ ଗୋଟେ ହେଲା ପୁରୁଣା କିମ୍ବଦନ୍ତୀ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଏ ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠ। କାହିଁକି ନା ବାବା ଧବଳେଶ୍ୱର କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ସେଇ କଳା ଅଣ୍ଡିରା ବାଛୁରୁ ଧଳା କେମିତି ହେଲେ, ମୁଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସ୍ୱଳ୍ପ ଆକାରରେ କହିବାକୁ ଯାଉଛି। ଏଇ ଯେଉଁ ପୀଠ ପ୍ରାଚୀନ କ୍ରମେ ଚାରିପଟ ବର୍ତ୍ତମାନ ଯେଉଁ ମାର୍ବଲ ଟାଇଲି ଘର ଦେଖୁଛନ୍ତି, ସେତେବେଳେ ନଥିଲା। ଘୋର ଜଙ୍ଗଲ ଥିଲା, ଛୋଟ ଛୋଟ ଚାଳ କୁଡ଼ିଆ ମାନ ଥିଲା। ସେତେବେଳେ ବାବା ଧବଳେଶ୍ୱର ଆବିର୍ଭାବ ହୋଇନଥିଲେ। ଏ ପୀଠଟି ହେଉଛି ବିଷ୍ଣୁଙ୍କର ପୀଠ, ହରିହର କ୍ଷେତ୍ର ଅନନ୍ତ ବାସୁଦେବ କୁଦ। ଏହି ଅନନ୍ତ ବାସୁଦେବ ପ୍ରଥମେ ବିଷ୍ଣୁ ପୂଜା ଗାଉଥିଲେ। ପ୍ରଥମେ ଯେଉଁ ମନ୍ଦିର ସମ୍ମୁଖରେ ମୁଁ ଛିଡ଼ା ହୋଇଛି, ସେତେବେଳେ ମନ୍ଦିର ନଥିଲା, ଗୋଟେ ପ୍ରାଚୀନ କ୍ରମେ ଛୋଟ ମନ୍ଦିରଟି ଥିଲା। ଦିନେ କ'ଣ ହେଇଛି, ଗୋଟେ ଚାଷୀଟିଏ ଗୋଟା କଳା ଅଣ୍ଡିରା ବାଛୁ, ସେ ଅଣ୍ଡିରା ବାଛୁ କୋଉ ନା ନଦୀର ଆରପଟ ମଞ୍ଚେଶ୍ୱର ଗ୍ରାମରୁ ଚରିବା ପାଇଁ ଏଇ ଧବଳେଶ୍ୱର ପୀଠକୁ ଆସିଥାଏ। ସେ ଯେଉଁ ଚାଷୀଟିଏ ସେ କଳା ଅଣ୍ଡିରା ବାଛୁରୀକୁ ଦେଖିଲା ମାତ୍ରେ ଛନଛନିଆ ହେଇଛି, ତାର ଗାମୁଛାରେ ବାନ୍ଧି ଦେଇଛି। ବାନ୍ଧିଲା ପରେ ସେ ନିଜେ ନିଜେ ଭାବିଛି ଯେ ମୁଁ ଯଦି ମୋ ଘରେ ରଖିବି, ମୋ ଘର ଭରଣ ପୋଷଣ ହେବ, ମୋ ପରିବାର ଚଳିବେ, ମୁଁ ମଧ୍ୟ ବଞ୍ଚିଯିବି। ଏ ମନ୍ଦିର ହେଉଛି ରାଜା ଆଠଗଡ଼ ଅଧୀନରେ ମନ୍ଦିରଟି। ତାଙ୍କର ଗୋଟେ ଛୋଟିଆ ରାଜନଗର ଥିଲା। ଯଯାତି କିଶୋର ଦେବ ବଂଶଧର ତାଙ୍କର ଏଠି ରାଜୁତି କରୁଥିଲେ।
କିଛି ଜଗୁଆଳି ମଧ୍ୟ ଜଗୁଥିଲେ। ଦିନେ କ'ଣ ହେଇଛି, ସେ ଯେଉଁ ବାଛୁରୀଟି ବାନ୍ଧି ଦେଇଛି, ସନ୍ଧ୍ୟା ସମୟରେ ବାନ୍ଧିଛି। କାଳକ୍ରମେ ସେ ବାଛୁରୀ ସେ ପ୍ରଭୁଙ୍କୁ ଆରାଧନା, ପ୍ରଭୁ ତୁମ ବାନ୍ଧି ଦେଇ, ଯଦି ଜଗୁଆଳ ମୋତେ ଧରିଦେବେ ଦଣ୍ଡ ଦେବେ, ତେଣୁ ମୋତେ ବଞ୍ଚାଅ। କାଳକ୍ରମେ ସେ ସନ୍ଧ୍ୟା ପରେ ରାତ୍ର ହୋଇଛି, ରାତ୍ର ପରେ ମଧ୍ୟରାତ୍ର ହୋଇଛି। ମଧ୍ୟରାତ୍ରରେ ଠିକ୍ ଭୋର ଭୋର ପାହାନ୍ତିଆ ପାହାନ୍ତିଆ ସମୟରେ ସେ କଳା ଅଣ୍ଡିରା ବାଛୁରୀ ଆପେ ଆପେ ଧଳା ହୋଇଗଲା। ସେଇଦିନଠାରୁ ସାରା ରାଜ୍ୟରେ, ସାରା ଭାରତରେ, ସାରା ନଗର ଏବଂ ପ୍ରଦେଶରେ, ଗ୍ରାମରେ, ଜିଲ୍ଲାରେ ପ୍ରଚଳିତ ହେଲା କଳା ଅଣ୍ଡିରା ବାଛୁରୀ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର।
ଏ କ୍ଷେତ୍ରଟା ହେଲା ହରିହର କ୍ଷେତ୍ର। ମନ୍ଦିର ଭିତରେ ରହିଲେ ବାବା ଧବଳେଶ୍ୱର। ଫ୍ରଣ୍ଟରେ ରହିଲେ ବାବା ଆମର କିଏ ରାଧାକୃଷ୍ଣ ରହିଲେ। ସାଇଡରେ ରହିଲେ ଅନନ୍ତ ବାସୁଦେବ। ଏ ଯୋଉ ଅନନ୍ତ ବାସୁଦେବଙ୍କ ମୂର୍ତ୍ତି, ସେ ମାନେ କେହି ସ୍ଥାପନା କରିନାହାନ୍ତି। ସେ ସବୁ ବାହାରି ଥିଲା, ତଳୁ ଖୋଳା ହେଇକି ବାହାରିଲା। ଇଏ ହରିହର କ୍ଷେତ୍ର। ଏଠି ରହିଲେ ଆମର ଅନନ୍ତ ବାସୁଦେବ, ନବଗ୍ରହ। ସାଇଡ ମାଙ୍କର ପ୍ରଭୁଙ୍କର ଏପଟ ସାଇଡକି ରହିଲେ ମା ପାର୍ବତୀଙ୍କ ମନ୍ଦିର। ତାଙ୍କ ମନ୍ଦିର ପଛପଟକୁ ରହିଲେ କାର୍ତ୍ତିକେଶ୍ୱର, ଯିଏ ଷଡ଼ାନନ କୁହନ୍ତି। ତା ସାଇଡକି ରହିଲେ ଗଣେଶ ମହାରାଜ। ତା ସାଇଡକି ମା ଆମର ଯିଏ ମନ୍ଦିରକୁ ଜଗିକି ରହିଛନ୍ତି, ମାନେ ଅଧିଷ୍ଠ ଦେବୀ କହିବାକୁ ଗଲେ ମନ୍ଦିରର, ସିଏ ହେଲେ ମା ବେଢା କାଳିକା, ଦକ୍ଷିଣ କାଳୀ।
ସେ ଡାକିଲେ ଓ କଲା ଠାକୁର। ଯିଏ ଯୋଉ ଭକ୍ତମାନେ ଯୋଉ ଉଦ୍ଦେଶ୍ୟରେ ମାନସିକ ନେଇ ଆସିଥାନ୍ତି, ବାବା କାହାକୁ ନିରାଶ କରିନଥାଏ। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ମୋକଦ୍ଦମାରେ ଜୟଯୁକ୍ତ କରନ୍ତି, ବିଦ୍ୟାର୍ଥୀକୁ ବିଦ୍ୟା ଲାଭ କରନ୍ତି। ଆଉ ଗୋଟିଏ କଥା ଅଛି ମଧ୍ୟ, ଯୋଉ ଛୋଟ ପିଲାମାନଙ୍କର ସାଇଣ୍ଟିଷ୍ଟ ମଧ୍ୟ ଫେଲୁଅର ହେଉଛି, 10 12 ବର୍ଷ 15 ବର୍ଷ ମଧ୍ୟ ପାଟି ଖୋଲି ନାହିଁ, ଘରେ ବସିକି ବାବାଙ୍କୁ କୁଲା ବାଉସିଆଟି ଯାଚିଦେଲେ ବାବା ଧବଳେଶ୍ୱର ମହାପ୍ରଭୁ ତାଙ୍କର ସେଇ ପିଲାର ଆପେ ଆପେ ପାଟି ଖୋଲି ଦିଅନ୍ତି।
ଇଏ ହେଲା ବାବା ଆମ ଧବଳେଶ୍ୱରଙ୍କର ରୋଷଶାଳା। ଆଉ ଏ ରୋଷଶାଳାର ରୋଷେଇ ଯୋଉ ହୁଏ ନା, ସବୁ ନଈରୁ ପାଣି ଆସିକି ହେଇଥାଏ ଆଉ କାଠରେ ହେଇଥାଏ।
ହଁ ହଁ
ଚୁଲିରେ ହିଁ ଭୋଗ ପ୍ରସାଦ ତିଆରି ହୁଏ। ଗ୍ୟାସ୍ ଫ୍ୟାସ୍ କୌଣସି ଜିନିଷ ଲାଗିନଥାଏ। ନଈରୁ ପାଣି ଆସିବ, ଠାକୁରଙ୍କ ଅମଣିଆ ଭୋଗ ୟାର ଭିତରେ ତିଆରି ହୁଏ। ଆଉ ସେଇଟା ହେଲା ଠାକୁରଙ୍କର ଭୋଗ ବଣ୍ଟା ଘର, ଯୋଉଠିକି ଠାକୁରଙ୍କ ନୀତି ଭୋଗଟା ସମସ୍ତଙ୍କୁ ଦିଆଯାଏ ପାଇବାକୁ। ସମସ୍ତେ ତ ପାଇପାରନ୍ତିନି, ଯେକୌଣସି ଲୋକଙ୍କ ଭାଗ୍ୟରେ ଥାଏ, ସେ ଠାକୁରଙ୍କ ନୀତି ଭୋଗଟା ହିଁ ପାଇଥାନ୍ତି।
ନା, ପ୍ରସାଦରେ କଣ କଣ ସବୁ ରହେ?
ପ୍ରସାଦରେ ଅନ୍ନ ରହିବ, ଡାଲମା ରହିବ, ଖେଚୁଡ଼ି ରହିବ, କ୍ଷୀରି ରହିବ।
ଧବଳେଶ୍ୱର ଠାକୁରଙ୍କର ପ୍ରିୟ ଭୋଗ କଣ?
ପ୍ରିୟ ଭୋଗ ହେଲା ଆଜ୍ଞା ଗଜ ଭୋଗ।
ଗଜ ଭୋଗ, ଯୋଉଟା କି ଠାକୁର ବେଶୀ ଭଲ ପାଆନ୍ତି।
ଯୋଉଟା କି ବଡ ଓଷା ବେଳେ ହିଁ ଭୋଗରେ ଲାଗେ।
ହଁ ହଁ
ସେଇଟା ହେଲା ଗଜ ଭୋଗ। ଆଉ ଜାଗର ବେଳେ ଭୋଗ ଲାଗେ ଯୋଉଟା ବଡ, ମାନେ କହିବାକୁ ଗଲେ ଜାଗରରେ ଯୋଉଟା ମେନ୍ ଭୋଗ, ସେଟା ହେଲା ମାଣ୍ଡୁଅ ଭୋଗ। ମକରରେ ଯେମିତି ଆମର ମକର ଚାଉଳ ଭୋଗ ଲାଗେ, ସେମିତି ଜାଗର ବେଳେ ଲାଗିବ ଆମର ମାଣ୍ଡୁଅ ଭୋଗ। ବଡ଼ ଓଷାରେ ଲାଗିବ ଆମର ଗଜ ଭୋଗ। ସେ ଗଜ ଭୋଗର କିମ୍ବଦନ୍ତୀ ଆଜ୍ଞା ଅଲଗା। ଯେମିତି କଥାରେ ନାହିଁ, କଳା ବଳଦକୁ ଧଳା କଲେ, ସେମିତି ଉପରଟା ଧଳା, ଭିତରଟା ହେଲା ମୁଗପୁରରେ ତିଆରି ହେଇଥାଏ କଳା।
ଆରେ ମାନେ କେତେ ବଡ ମହିମା ଆଜି କହିଦେଲେ।
ସେଇଟା ହେଲା ଗଜ ଭୋଗ। ଆଜ୍ଞା।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ।
ବାବା ଧବଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା ଠାକୁର। ଭାରତ ବର୍ଷରେ ସମସ୍ତେ ଦେଖୁଛନ୍ତି ପୂର୍ବ ମୁଖା, ଏ ଧବଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା। ସେ ଅକର୍ମ କର୍ମଦାୟକ ମହାରୁଦ୍ର ବାବା ଧବଳେଶ୍ୱର। ବାବାଙ୍କର ସେଇ ଯୋଉ କଳା ଅଣ୍ଡିରା ବାଛୁରୀ ଧଳା ହେଇଥିବ, ତାଙ୍କର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। ଏଇ ଯୋଉ ବଡ଼ ଓଷା ପର୍ବ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବାବାଙ୍କର ବଡ଼ ଓଷା ହୋଇଥାଏ।
ବହୁତ ଅଲୌକିକ ଘଟଣା ଆଜ୍ଞା ଅଛି।
ଯେମିତି କି?
କ୍ୟାନ୍ସର ରୋଗୀ ଏଠି ଭଲ ହେଇକି ଯାଇଛନ୍ତି ପ୍ରଭୁଙ୍କ ପାଖରୁ।
ସତରେ?
ଆଜ୍ଞା।
ତାପରେ?
କ୍ୟାନ୍ସର ରୋଗୀ ଭଲ ହେଇଛନ୍ତି, ମାନେ ନିସନ୍ତାନ ଯୋଉମାନେ ରହିଛନ୍ତି, ସନ୍ତାନ ପ୍ରାପ୍ତି କରିଛନ୍ତି।
ସନ୍ତାନ ପ୍ରାପ୍ତି କରିଛନ୍ତି।
17 ବର୍ଷ ପରେ ଜଣଙ୍କର ପ୍ରଭୁ ସନ୍ତାନ ଟିକେ ଦେଇଛନ୍ତି।
17 ବର୍ଷର ଅପେକ୍ଷାର ଅନ୍ତ ଘଟିଛି।
17 ବର୍ଷ ଅପେକ୍ଷାର ଅନ୍ତ ଘଟିଛି।
ଆରେ ବାପରେ! ମାନେ ତାପରେ ସିଏ ଆସିଛନ୍ତି ଏଠିକି ବାବାଙ୍କ କତିକି କହିବା ପାଇଁ?
ପ୍ରଭୁଙ୍କ ପାଖରେ ଆସି ତାଙ୍କର ପ୍ରଭୁଙ୍କ ଦୁଃଖ ଜଣେଇ ଯାଇଛନ୍ତି।
ହୁଁ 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 ମାନେ ଆଉ ଅଳ୍ପ ଦିନ ରହିଲା ଜାଗର। ଜାଗରରେ ଜାଗା ବୋଧେ ମାନେ ମତେ ଲାଗୁଛି ସୋରିଷ ପକେଇବାକୁ ଜାଗା ନଥିବ ଏଠି, ନାଇଁ କି?
ଆଜ୍ଞା, କେମିତି ଜାଗା ପାଦ ପକେଇବାକୁ ରହିବ? ଏ ବାସ୍ ମାନେ ମହାଦେବ। ଆଉ ୟାଙ୍କ ପାଖରେ ଜାଗର ଯାତ୍ରା ହେଲା ତ ତାଙ୍କର। ଯେହେତୁ ସିଏ ପ୍ରଭୁଙ୍କ ପାଖରେ ଜାଗର ଯାତ୍ରା ମାନେ କଣ ଉଜାଗର। ରାତି ଯାକ ଲୋକ ଉଜାଗର ରହିକି ପ୍ରଭୁଙ୍କ ପାଖରେ ଦୀପ ଜାଳିଥାନ୍ତି।
ହୁଁ ହୁଁ ହୁଁ
ଆମର ଲିଙ୍ଗରାଜ ଦେଖନ୍ତୁ, ରାତି 10ଟାରେ ମହାଦୀପ ଉଠି ଯାଉଛି।
ହଁ ହଁ ହଁ
କପିଳାସଙ୍କ ପାଖରେ ରାତି 10ଟାରେ ଉଠିଯିବ। କିନ୍ତୁ ବାବା ଧବଳେଶ୍ୱରଙ୍କ ରାତି 1ଟାରେ ଉଠେ ମହାଦୀପ।
ବାପରେ! ମାନେ ଏଇଟା ଗୋଟେ ଜାଣି ରଖନ୍ତୁ, ମାନେ ସବୁ ଠାକୁର ଶୈବ ପୀଠରେ କିନ୍ତୁ 10ଟା ରାତିରେ ମହାଦୀପ ଉଠିଥାଏ, କିନ୍ତୁ ଏଠି ଆମର ଧବଳେଶ୍ୱରଙ୍କ ପାଖରେ ଗୋଟେ ରାତିରେ ମହାଦୀପ ଉଠିଥାଏ।
ଏଇ ଯୋଉ ଚେନ୍ ଟା ଦେଖୁନାହାନ୍ତି, ଏଇ ଚେନ୍ ସାହାଯ୍ୟରେ ହିଁ ମହାଦୀପ ଉଠିବ। କୌଣସି କେହି ସପୋର୍ଟିଂ ନାହିଁ କିଛି ଏଠି। ସେଇ ଗୋଟେ ଚେନ୍ ଦ୍ୱାରା
ଗୋଟେ ଜିନିଷ ଦେଖେଇଦେଲି ଟିକେ ଜୁମ୍ କରିକିରି। ମାନେ ସବୁ ଜାଗାରେ କିନ୍ତୁ ଚଢିବାର ସୁବିଧା ଥାଏ, କିନ୍ତୁ ଏଠି ମନ୍ଦିର ଉପରକୁ ଦେଖନ୍ତୁ, ଯୋଉ ଚେନ୍ ଦେଖୁନାହାନ୍ତି, ଲୁହା ଚେନ୍, ସେଇ ମାଧ୍ୟମରେ, ମାନେ ସିଡି ବି ନାହିଁ।
ନାହିଁ, ଏଇ ଚେନ୍
ଏଇ ଯୋଉ ସିଡି ଦେଖୁନାହାନ୍ତି କି, ଏଇଟା ହଉଛି ରଙ୍ଗ ପାଇଁ।
ଏଇଟା ରଙ୍ଗ ପାଇଁ ହଉଛି।
ଦେଖନ୍ତୁ, ରଙ୍ଗ କାମ ବି ଚାଲିଛି ମନ୍ଦିରର।
ଆଜ୍ଞା, ଆଉ ଗୋଟେ ଜିନିଷ ଜାଣିଥାନ୍ତୁ।
ହଁ ହଁ
ବାବା ଧବଳେଶ୍ୱର କେତେବେଳେ ଛୋଟିଆ ଠାକୁର ଲୋକ ଭାବିବେନି।
ହଁ ହଁ ହଁ
ଲୋକ ଅଛନ୍ତି ମାନସିକ ଧାରୀ, ମାନସିକରେ ଠାକୁରଙ୍କ ପାଖରେ ଗୁଆଟିଏ ହଉ ବସେଇ ଦେଇ ଯାଆନ୍ତି, ଆଖି ଚିତ୍ତ ଚକ୍ଷୁଟିଏ ହଉ କି ପାଦ, ଯେକୌଣସି ରୋଗ ପାଇଁ ହାତ ଗୋଡ ହେଇଥିଲେ ଯାଚି ଦେଇ ଯାଆନ୍ତି। କିନ୍ତୁ ଯେତେବେଳେ ମାନସିକଟା ତାଙ୍କର ଶରୀର ଆରୋଗ୍ୟ ହେଇଯାଏ କି କିଛି ମନସ୍କାମନା ପୂର୍ଣ୍ଣ ହେଇଯାଏ, କିନ୍ତୁ ଲୋକଙ୍କ ସେତେବେଳେ ମୁଣ୍ଡରୁ ଧାରଣା ପଳେଇଥାଏ ଯେ ଆମେ କିଛି କୌଣସି ମାନସିକ କରିଛୁ।
ଓହୋ ହୋ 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 ଆଜ୍ଞା।
ମାନସିକ ପୂରଣ କରିବାକୁ ଲୋକଙ୍କର ମନେ ପଡିନଥାଏ। କିନ୍ତୁ ଯେତେବେଳେ ଫ୍ୟୁଚରରେ ଯେତେବେଳେ ସେ ଜିନିଷଟା ତାଙ୍କର ଦରକାର ହୁଏ, ସେ ଜିନିଷଟା ମାନେ ବାହାରେ ତାଙ୍କର ମନରେ ଆସେ, ଉତ୍ପନ୍ନ ହୁଏ। ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରନ୍ତି କି ମୋ ପାଖରେ ମୋର ମାନସିକଟା ରଖିଛୁ, ଯାହା ପୂରଣ କରିକି ଆସିବୁ। ଯୋଉ ଦେଖୁଛନ୍ତି ଚାରିପଟ ନଈ, ଚାରିପଟ ନଈ ଆଜ୍ଞା, ଯେତେ ବଢି ନହବ ହଉ, ପାଣି ଯେତେ ବଢିଥାଉ, କିନ୍ତୁ ଡଙ୍ଗା ସାହାଯ୍ୟରେ ହିଁ ଆସିବୁ।
ହଁ ହଁ ମାନେ କେତେ ବଡ କଥା ଦେଖନ୍ତୁ, ଆଜି ଆମେ ସିନା ୟଙ୍ଗ ଜେନେରେସନ ଟିକେ କଥାରେ ଆଙ୍ଗୁଠି ଉଠେଇ ଦଉଛନ୍ତି, କିନ୍ତୁ ଭାବନ୍ତୁ 30 ବର୍ଷ ତଳେ, 40 ବର୍ଷ ତଳେ ଏ ଜାଗା ଯେତେବେଳେ ନଈ ବଢି ଆସୁଥିଲା, ଘଞ୍ଚ ଜଙ୍ଗଲକୁ ଏ ପାଣି ସବୁ ଭରା ଥିବ।
ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆଜ୍ଞା। ଏଇ ଯୋଉ ଜାଗା ଆପଣ ଆମେ ଯୋଉଠି ଠିଆ ହେଇଛେ, ଏଠି ଆଜ୍ଞା ପୁରା ଘଞ୍ଚ ଜଙ୍ଗଲ, ସାପ ଭିତରେ ବୁଲନ୍ତି। ଆମେ ତ ଦେଖିନୁ, ଆମ ବାପା ଜେଜ କୁହନ୍ତି।
ବାପା ଜେଜ କୁହନ୍ତି, ହଁ। କିନ୍ତୁ ଆଜି ଆଜି ସିନା ସମୟ ସହିତ ସବୁ ବଦଳି ଯାଇଛି, ସୁନ୍ଦର ହେଇଯାଇଛି, କିନ୍ତୁ ସେ ସମୟ କଥା ଭାବନ୍ତୁ ଯୋଉମାନେ କଷ୍ଟ କରି ଏଠିକି ଆସୁଥିଲେ, ଆଉ ଭରା ନଈ ବଢି ଯେତେବେଳେ ଥିବ, ଯେତେବେଳେ ଡଙ୍ଗା ପାରି ହେଇ ଆସୁଥିଲେ।
ବୁଝିପାରିଲେ? ଆଉ ପାଣି ଗୋଳି ଥିଲେ ବି ଆଉ ଗୋଟେ ଜିନିଷ ଶୁଣିଥାନ୍ତୁ, ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ଯେକୌଣସି ନୀତିକାନ୍ତି ହଉ, ଠାକୁରଙ୍କ ସ୍ନାନ ହଉ, ସବୁ ନଈରୁ ହିଁ ଗରାରେ ପାଣି ଆସେ।
ହଁ ହଁ ମାନେ କେତେ ବଡ କଥା ଦେଖନ୍ତୁ, ମାନେ ଠାକୁରଙ୍କ ନୀତିକାନ୍ତି ପାଣି ସବୁ ନଈରୁ।
ନୀତିକାନ୍ତି ସବୁ ନଈରୁ।
ମାନେ ଏଇ ଯୋଉ ଟାଇମ ପାଣି କି ଇଏ ପାଣି ଏଗୁଡା ବ୍ୟବହାର
ଠାକୁରଙ୍କ ଗାଧୁଆ କିଛି ନାହିଁ, ଏ ପାଣି କିଛି ଲାଗିବନି। ପାର୍ଶ୍ୱ ଦେବାଦେବୀ ଗାଧୁଆ ଆରମ୍ଭ କରି ଆମର ଠାକୁରଙ୍କ ରୋଷଶାଳାରେ ରୋଷ ଭୋଗ ସହ ଠାକୁରଙ୍କ ଗାଧୁଆ ମାର୍ଜନା ସହ ସବୁ କିଛି ନଈ ପାଣିରେ ହୋଇଥାଏ, ଆଉ କୌଣସି ବାହାର ପାଣି ଲାଗେ ନାହିଁ।
ହୁଁ ହୁଁ
ଆଉ ଧବଳେଶ୍ୱରଙ୍କର ଏଇ ତଳେ ରହିଲେ ବାବାଙ୍କର ଧବଳେଶ୍ୱରଙ୍କ ଭାଇ ବିଞ୍ଚେଶ୍ୱର ମହାଦେବ, ତା ସେପଟକୁ ରହିଲେ ଆମର ମଞ୍ଚେଶ୍ୱର ମହାଦେବ। ମାର୍ଚ୍ଚ 15 ତାରିଖ ହେଉଛି ଜାଗର। ଜାଗରରେ ରାତି 3ଟାରୁ ପ୍ରଭୁଙ୍କର ପ୍ରହଡ଼ ଖୋଲାଯିବ।
ହୁଁ ହୁଁ ହୁଁ
ଆଗ ପ୍ରଭୁଙ୍କ ପାଖରେ ଆଳତି କରାଯିବ, ପ୍ରଥମ ଆଳତି। ଆଳତି ସରିଲା ପରେ ପ୍ରଭୁଙ୍କୁ 108 ଗଙ୍ଗା ଜଳ, ଅଗୁରୁ, ମହୁ, ବିଭିନ୍ନ ପ୍ରକାର ସୁଶୋଭିତ ଦ୍ରବ୍ୟ ପକାଇ ପ୍ରଭୁଙ୍କୁ ସ୍ନାନ କରାଯିବ 108 ଜଳରେ। ସେ ଯୋଉ ଜଳ ଆସିବ ସିଏ ନଈରୁ ଆସିବ, ସେଇ ଜଳରେ ପ୍ରଭୁଙ୍କୁ ସ୍ନାନ କରାହବ। ସ୍ନାନ କଲା ପରେ ଫୁଲ ବେଲପତ୍ର, ଆମେ ତ ତାଙ୍କୁ କିଛି ଦେଇପାରିବା ନାହିଁ, ତାଙ୍କୁ ଆମେ କଣ ଦେଇପାରିବା?
ହଁ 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 କଣ ଦେଇପାରିବା?
ସେ ଫୁଲ, ଚନ୍ଦନ, ବେଲପତ୍ର ୟାକୁ ଦେଇ ପ୍ରଭୁଙ୍କୁ ବେଶ କରିବୁ। ବେଶ କଲା ପରେ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିବ। ଲାଗି ସାରିଲା ପରେ ପ୍ରଭୁଙ୍କୁ ଭକ୍ତମାନେ ଯାଇ ଦର୍ଶନ କରିବେ। ପୁଣି କିଛି ସମୟ ବ୍ୟବଧାନ ପରେ ପ୍ରଭୁଙ୍କର ଯୋଉ ଆମର ମେନ୍ ଭୋଗ ଅଛି ଠାକୁରଙ୍କର ଅନ୍ନ ଭୋଗ, ଅନ୍ନ, ଡାଲମା, ଖେଚେଡ଼ି, କ୍ଷୀରି, ସେ ଭୋଗ ଲାଗିବ ଠାକୁରଙ୍କର। ଲାଗି ସାରିଲା ପରେ ପ୍ରଭୁଙ୍କୁ ଦିନମାନ ଲୋକ ଦର୍ଶନ କରିବେ। ଆମର ଚାରି ପ୍ରହର ରୁଦ୍ରାଭିଷେକ ହୁଏ ପ୍ରଭୁଙ୍କ ପାଖରେ। ଦିନ 3ଟାରୁ ଆରମ୍ଭ ହବ, ସନ୍ଧ୍ୟା 7 ଯାକେ। 7ଟାରୁ ରାତି 10ଟା ଯାକେ ପ୍ରଭୁଙ୍କର ଫେଣ ଦ୍ୱିତୀୟ ପ୍ରହର ରୁଦ୍ରାଭିଷେକ ହବ। ରାତି 10ଟାରୁ 1 ଭିତରେ ସେଇଟା ଆମର ଠାକୁରଙ୍କର ଯୋଉ ମାଣ୍ଡୁଅ ଭୋଗ ଲାଗେ। ଆଉ ଗୋଟେ ଜିନିଷ ସବୁଠୁ ଜାଣିଥାନ୍ତୁ ଆଜ୍ଞା, ସବୁ ଜାଗାରେ କୌଣସି ଜାଗାରେ ମାଣ୍ଡୁଅ ଭୋଗ ଲାଗିନଥାଏ। ପ୍ରଭୁ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରତି ଚତୁର୍ଦ୍ଦଶୀରେ ମାଣ୍ଡୁଅ ଭୋଗ ଲାଗି ହେଇଥାଏ।
ମାଣ୍ଡୁଅ ଭୋଗଟା କଣ?
ସିଏ ଚାଉଳ ଚୁନାରେ ତିଆରି ଆଜ୍ଞା, ଗୁଡ଼ ଚାଉଳ ଚୁନାରେ ସେ ଭୋଗଟା ତିଆରି। ସେ ଭୋଗଟା ଲାଗି ହୁଏ। ଲାଗି ହେଇସାରିଲା ପରେ ପ୍ରଭୁଙ୍କ ପାଖକୁ ଏଇ ଚେନ୍ ସାହାଯ୍ୟରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ପ୍ରଭୁଙ୍କର ଆଉ ଦୁଇ ପ୍ରହର ରୁଦ୍ରାଭିଷେକ ହୁଏ। ପ୍ରଭୁଙ୍କ ଦିନ ରାତି ଯାକ ମନ୍ଦିର ପ୍ରହର ଖୋଲା ରହିଥାଏ। ଆଉ ଗୋଟେ ଜିନିଷ ଆଜ୍ଞା, ଲୋକମାନଙ୍କର ମନରେ ସଦାବେଳେ ଗୋଟେ ଧାରଣା ରହୁଛି କି ବାବା ଧବଳେଶ୍ୱରଙ୍କ ପାଖକୁ ଆମେ ଜଣା ଯିବୁ, ମନ୍ଦିରଟା ଖୋଲା ରହୁଛି ନା ପହଡ଼ ପଡୁଛି। ଆଜ୍ଞା, ମନ୍ଦିର ସକାଳ 3 କି 4 ଭିତରେ ମନ୍ଦିର ପ୍ରଭୁଙ୍କର ମାଘ ମାସ ଯୋଉ ଆମର ମଙ୍ଗଳ ଆଳତୀ ମାସରେ ଖୋଲିଯାଏ, ନହେଲେ ଅଦର ମାସ ଗୁଡ଼ାରେ ଆମର 5ଟା 5:30ରେ ମନ୍ଦିର ଖୋଲାଯାଏ। 9ଟା ଭିତରେ ଠାକୁରଙ୍କର ଆମର ଯୋଉ ନୀତିକାନ୍ତି କର୍ମ ସରିଯାଏ। ଦିନ ମାନେ ସକାଳ ପ୍ରହର ଠାକୁରଙ୍କର ଗାଧୁଆ ସ୍ନାନ ପରେ ପ୍ରଭୁ ଭକ୍ତମାନେ ଦର୍ଶନ କରନ୍ତି। ଦର୍ଶନ କରନ୍ତି। 9ଟା ବେଳକୁ ଠାକୁରଙ୍କର କ୍ଷୀରି ଖେଚୁଡ଼ି, 10ଟା ବେଳକୁ ଭୋଗ ଲାଗିଯାଏ। ଭୋଗ ଲାଗିଲା ପରେ 5 ମିନିଟରେ ପହଡ଼ ପଡ଼େ, ନହେଲେ ଦିନମାନ ମନ୍ଦିର ଖୋଲା। ଯିଏ ଯେଉଁଠୁ ଓଡ଼ିଶାର କୋଣ ଅନୁକୋଣ ଯୋଉଠି ଭକ୍ତ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ରାତି 8ଟାରେ ମନ୍ଦିର ପ୍ରଭୁଙ୍କର ପହଡ଼ ପଡୁଛି।
ଜୟ ବାବା ଧବଳେଶ୍ୱର। ଧବଳେଶ୍ୱର ଠାକୁରଙ୍କର ସନ୍ଧ୍ୟା ଆଳତି ଦେଖନ୍ତୁ। ଜୟ ବାବା ଧବଳେଶ୍ୱର।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ମହାପ୍ରଭୁଙ୍କୁ ତ ମାନେ ସବୁବେଳେ ଆମେ ଡାକୁ, ବାବା ଧବଳେଶ୍ୱରଙ୍କୁ ସବୁବେଳେ।
ମାନେ ପ୍ରତି ମୁହୂର୍ତ୍ତରେ ଆମେ ଡାକୁ, କାହିଁକିନା ଆମେ ବିଶ୍ୱାସ କର, ଯେତେବେଳେ ଅସୁବିଧା ଥାଏ ବାବା ଆମ ପାଖରେ ଛିଡ଼ା ହେଇଛନ୍ତି ଆଉ ସବୁ କ୍ଷେତ୍ରରେ ଆମେ ଡାକ। ତ ଆମେ ଚେଷ୍ଟା କଲୁ ଯେ ବାବାଙ୍କ କଥାକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଗୋଟେ ଛୋଟ ଭକ୍ତ, ତ ଚେଷ୍ଟା କଲୁ ସାରା ଓଡ଼ିଶା ଲୋକ କଣ ସାରା ବିଶ୍ୱରେ ବାବାଙ୍କ ମହିମା ବିଷୟରେ କିଛି ଜାଣିବେ।
ଆଉ
ତ ଆମେ ଭାବୁଛୁ ଆମେ ଚେଷ୍ଟା କରି କିଛି ସଫଳ ହାସଲ କରିପାରିଛୁ, ଆମ ବିଶ୍ୱାସ।
ଆଉ ଏତିକି କହିବୁ, ବାବା ଧବଳେଶ୍ୱରଙ୍କ ମହିମା ଯୋଉ କହିଲେନି କି ନନା ତ ତାଙ୍କ କଥା କହିଲେ, କିନ୍ତୁ ଆମେ ଏତିକି କହିବୁ, ଯଦି ବି ବାବା ଧବଳେଶ୍ୱରଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଥରେ ବାବାଙ୍କ ନାଁ ନେଇକିରି ଲେଖିବେ କମେଣ୍ଟରେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ,
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ ମନେ କରି ଟିକେ କରିବେ। ତା ସହିତ ବାବାଙ୍କ କଥାକୁ ସାରା ବିଶ୍ୱରେ ପ୍ରଚାର କରିବେ।
ଆଉ ନିଶ୍ଚୟ କମେଣ୍ଟ କରି କହିବେ, ଆପଣଙ୍କୁ ଝୁଲା ପୋଲ ଦେଖେଇଲୁ, ବାବା ଧବଳେଶ୍ୱର ଦେଖେଇଲୁ, ଆଉ କିଛି
ବାବାଙ୍କ ବିଷୟରେ କିଛି ମାନେ ଅକୁହା କଥା ଯୋଉ ଜିନିଷ
ଆପଣଙ୍କୁ ଜଣେଇଲୁ, ଆଉ ନେଚର ଭ୍ୟୁ ବି ତା ସହିତ କିଛି ଦେଖେଇଲୁ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ନା, ହୃଦୟରୁ ଜୟ ବାବା ଧବଳେଶ୍ୱର ଲେଖିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ବାବା ଧବଳେଶ୍ୱର।